ଚର୍ଚ୍ଚାକୁ ଆସିଲେ ଏମ୍ଏସ୍ ଧୋନି। ଫେସବୁକରେ କଲେ ଏଭଳି କିଛି ପୋଷ୍ଟ, ଫ୍ୟାନ୍ସ ହୋଇଗଲେ ଆଶ୍ଚର୍ଯ୍ୟ। ମାର୍ଚ୍ଚ 4ରେ ନିଜ ଫେସବୁକ୍ ଆକାଉଣ୍ଟରେ କିଛି ପୋଷ୍ଟ କରିଛନ୍ତି ଏମ୍ଏସ୍ ଧୋନି, ଯାହାପରେ ଧୋନୀଙ୍କ ପୋଷ୍ଟ ଦେଖି ଚର୍ଚ୍ଚା ବଢ଼ିବାରେ ଲାଗିଛି। ନୂଆ ରୋଲରେ ନଜର ଆସିବେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନୂଆ ସିଜନ ସହ ନୂଆ ରୋଲରେ ଧୋନିଙ୍କୁ ଦେଖିବେ ତାଙ୍କ ଫ୍ୟାନ୍ସ। ତେବେ ଏଭଳି କିଛି ପୋଷ୍ଟ କରି ଧୋନି ତାଙ୍କ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଟିକେ ଧୋନିଙ୍କର ଏହି ପୋଷ୍ଟ ଉପରେ ପ୍ରଥମେ ନଜର ପକାନ୍ତୁ। ନିଜ ପୋଷ୍ଟରେ ଧୋନି ଲେଖିଛନ୍ତି, ସେ ନୂଆ ସିଜନ ସହ ନୂଆ ରୋଲରେ ନଜର ଆସିବେ। ଏଭଳି କିଛି କହି ଫ୍ୟାନ୍ସକୁ ହିଣ୍ଟସ୍ ଦେଇଛନ୍ତି। ତେବେ ଆଗକୁ ଆଇପିଏଲ୍ ଥିବାବେଳେ ତାହା ସହ ଟି20 ବିଶ୍ୱକପ୍ ମଧ୍ୟ ରହିଛି। ତେବେ କେଉଁ ନୂଆ ରୋଲରେ ସେ ପ୍ଲେ କରିବେ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଏଭଳି ସସ୍ପେନ୍ସ ରଖିବା ନେଇ ଫ୍ୟାନ୍ସ ମଧ୍ୟ ଏହାକୁ ଚାତକ ଭଳି ଚାହିଁ ବସିଛନ୍ତି। କହିବାକୁ ଗଲେ ଚଳିତ ମାସ 22ରୁ ଆରମ୍ଭ ହେବ ଆଇପିଏଲ୍ 2024 ଟୁର୍ଣ୍ଣାମେଣ୍ଟ। ସନ୍ଦେହ କରାଯାଉଛି କି ଧୋନି ତାଙ୍କ ଆଗାମୀ ଆଇପିଏଲ୍କୁ ନଜର ରଖି ବୋଧହୁଏ ଏଭଳି ପୋଷ୍ଟ କରିଛନ୍ତି। ସିଏସ୍କେର ଦାୟିତ୍ୱ ସମ୍ଭାଳିବା ସହ ଧୋନିଙ୍କୁ ବୋଧହୁଏ ଆଉ କିଛି ନୂଆ ଦାୟିତ୍ୱ ମିଳିବ ବୋଲି କ୍ରିକେଟ ପ୍ରେମୀ ଆଶା କରୁଛନ୍ତି। ଏହି 42 ବର୍ଷୀୟ କ୍ରିକେଟର 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ହେଲେ ସେ ଆଇପିଏଲ୍ରେ ନିଜ ଖେଳ ଜାରି ରଖିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ସିଏସ୍କେ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ହାତେଇ ସାରିଛି। ତେବେ ଚଳିତ ବର୍ଷ ଆଇପିଏଲ୍ ଆରମ୍ଭ ହେବାର ଦିନ କେଇଟା ବାକି ଥିବାବେଳେ ଧୋନିଙ୍କର ଏହି ପୋଷ୍ଟ କେଉଁ ଆଡ଼କୁ ଇସାରା କରୁଛି, ତାକୁ ନେଇ ଏବେ ଜୋର ଚର୍ଚ୍ଚା। କହିବାକୁ ଗଲେ ଯଦି ଧୋନୀଙ୍କ ଏହି ରୋଲ୍ ଆଇପିଏଲ୍ ସହ ଜଡ଼ିତ ନ ହୁଏ, ତେବେ ବିସିସିଆଇ ଧୋନୀଙ୍କୁ ବଡ଼ ଦାୟିତ୍ୱ ଦେଇପାରେ, କାରଣ ଆଗକୁ ଟି20 ବିଶ୍ୱକପ୍ ହେବାକୁ ଯାଉଛି। ତେବେ ଧୋନି ହେଉଛନ୍ତି ଏକମାତ୍ର ଏଭଳି ଅଧିନାୟକ ଯିଏ ଭାରତକୁ ଟି20 ବିଶ୍ୱକପ୍ ଚାମ୍ପିୟନ କରାଇଥିଲା। ତେବେ ଧୋନୀଙ୍କ ଏହି ନୂଆ ପୋଷ୍ଟ କଣ ଇସାରା ଦେଉଛି, ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।